लगाता है उसको। अगर वो 2-3 मिनट में बाहर आ जाता है तो वो आदमी स्वस्थ है। नहीं, बाकी और बताएंगे आपको बहुत चीजें विस्तार से।
ରୋଟାରୀ କ୍ଲବ ପକ୍ଷରୁ ଆକୁପ୍ରେସର ଚିକିତ୍ସା ଶିବିର। ରୋଟାରୀ କ୍ଲବ କେନ୍ଦୁଝର ପକ୍ଷରୁ ଏକ 6 ଦିନିଆ ଦେୟମୁକ୍ତ ଆକୁପ୍ରେସର ଚିକିତ୍ସା ଶିବିର ସାଧାରଣ ଲୋକଙ୍କ ପାଇଁ ଉଦ୍ଘାଟିତ ହୋଇଯାଇଛି।
ଆଜ୍ଞା।
ରୋଟାରୀ କ୍ଲବ କେନ୍ଦୁଝରଗଡ଼ର ସଭାପତି ରୋଟାରିଆନ ହରିହର ମହାନ୍ତ ଏହାକୁ ଉଦ୍ଘାଟିତ କରିଥିଲେ। ରାମ ମନୋହର ଲୋହିଆ ଆରୋଗ୍ୟ ଜୀବନ ସଂସ୍ଥାର ଡକ୍ଟର ଏମ୍ ଏ ଛାୟାନ ତଥା ଥେରାପିଷ୍ଟ ଲକ୍ଷ୍ୟ ଏବଂ ପ୍ରେମ ଏହି ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ଆକ୍ୟୁପ୍ରେସର ଚିକିତ୍ସା ଶିବିରରେ ସାଧାରଣ ଲୋକଙ୍କୁ ଔଷଧ ବଦଳରେ ଆକ୍ୟୁପ୍ରେସର ଚିକିତ୍ସା ମାଧ୍ୟମରେ ସୁସ୍ଥ ରହିବା ପାଇଁ ଉପଦେଶ ଦେବା ସହିତ ଚିକିତ୍ସା କରିଥିଲେ। ଏହି ଆକ୍ୟୁପ୍ରେସର ଚିକିତ୍ସା ମାଧ୍ୟମରେ ସମସ୍ତ ପ୍ରକାରର ରୋଗର ଲକ୍ଷଣ ଅନୁସାରେ ସଫଳ ଚିକିତ୍ସା ଯୋଗାଇ ଦେବା ସହିତ ପରାମର୍ଶ ଦିଆଯିବ ବୋଲି କହିଛନ୍ତି ଡକ୍ଟର ଏମ୍ ଏ ଛାୟାନ।
मेरा नाम डॉक्टर एम ए चाइनन है। मैं राजस्थान हनुमानगढ़ से हूँ और आपके शहर केंदुझर में रोटरी क्लब के द्वारा 6 डेज एक्यूप्रेशर हेल्थ प्रोग्राम का आयोजन किया गया है। इसके अंदर हम लोग without medicine acupressure, magnet, vibration, Sujok, electromagnet और ट्विस्ट थेरेपी के द्वारा 6 दिन ट्रीटमेंट करेंगे। इस कैंप के अंदर blood pressure, back pain, gastric, joint pain, knee pain, back pain, cervical pain, arthritis, bed wetting, बच्चों का हाइट इंक्रीजिंग और प्रोस्टेट प्रॉब्लम इत्यादि सभी बीमारियों का इलाज बिना किसी दवाई के किया जाएगा। कैंप का समय सुबह 9 बजे से 12 बजे तक और शाम को 4 से 7 बजे तक रहेगा।
ଉଦ୍ଘାଟନୀ ଉତ୍ସବରେ ରୋଟାରୀ କ୍ଲବର ସେବା ପ୍ରକଳ୍ପ ନିର୍ଦ୍ଦେଶକ ରୋଟାରିଆନ ଡକ୍ଟର ସଞ୍ଜୀବ କୁମାର ଓତା, ସମ୍ପାଦକ ବିଜୟ କୁମାର ବେହେରା, ପ୍ରଶାନ୍ତ ସ୍ୱାଇଁ, ନିରୁପମା ସ୍ୱାଇଁ, ବିଜୟନାଥ କାପୁର, ଭାରତ ଭୂଷଣ କୁଅଁର ପ୍ରମୁଖ ଏହି ଶିବିରର ନେତୃତ୍ୱ ନେବା ସହିତ ସହଯୋଗ କରିଥିଲେ।
ମୁଁ କେଉଁଝରଗଡ଼ ରୋଟରୀ କ୍ଲବର ପ୍ରେସିଡେଣ୍ଟ। ମୋ ନାଁ ହରିହର ମହନ୍ତ।
କ'ଣ କହିବେ ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜି କାର୍ଯ୍ୟକ୍ରମ ଆମର ଏକୁପ୍ରେସର ମାଧ୍ୟମରେ ସେବା ଯୋଗାଇବା ପାଇଁ ରାଜସ୍ଥାନରୁ ଡକ୍ଟର ଆନନ୍ଦ ଆସିଛନ୍ତି ଏବଂ ତାଙ୍କ ଟିମ୍ ଆସିଛନ୍ତି। ବିନା ଔଷଧରେ ତାଙ୍କର ବିଭିନ୍ନ ପ୍ରକାର ରୋଗର ନିରାକରଣ କେମିତି ହେଇପାରିବ, ତା ଉପରେ ସେ ଟ୍ରିଟମେଣ୍ଟ ଆଜି 6 ଦିନର ଗୋଟେ କ୍ୟାମ୍ପ ଚାଲିବ। ଆଉ ଆଜି ଦିନରେ ଆମର ଦିନଚର୍ଯ୍ୟା ଏମିତି ଅଡ଼ୁଆ ଟାଇପ୍ର ଆମେ କରିଦେଉଛୁ। ବିନା ଔଷଧରେ ଆମର ଜୀବନ ନିର୍ବାହ କରିବା କଷ୍ଟ ହୋଇଯାଉଛି। ଏ ସମୟରେ ଏକୁପ୍ରେସର ମାଧ୍ୟମରେ ବିନା ଔଷଧରେ କେମିତି ଟ୍ରିଟମେଣ୍ଟ ହେଇପାରିବ, ତାର ସୁଯୋଗ ଏବଂ ଆୱାରନେସ୍ ପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
କେନ୍ଦୁଝରବାସୀଙ୍କୁ କ'ଣ କହିବେ ଏଥିପାଇଁ?
କେନ୍ଦୁଝରବାସୀଙ୍କୁ ମୋର ଅନୁରୋଧ କି ଆମେ ଏଲୋପାଥିକ ଔଷଧର ବହୁତ ସାରା ସାଇଡ଼୍ ଇଫେକ୍ଟ ହୁଏ ଏବଂ ଔଷଧ ଦ୍ୱାରା ବିଭିନ୍ନ ପ୍ରକାର ଇଣ୍ଟରନାଲ ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ଏକୁପ୍ରେସରର ନଲେଜ ନେଇ, ଏହାର ସୁବିଧା ନେଇ ନିଜର ସୁସ୍ଥ ରହିବା ପାଇଁ ମୁଁ ଅନୁରୋଧ କରିବି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।